ଉର୍ବଶୀ, ଆଲୋ ମା ଉବ। ଶଳା ମା ବୋଲି ଡାକିଦେଲି ନା, ପ୍ରିୟେ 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 ପ୍ରିୟେ।
କିଏ କିଏ ଡାକୁଛ?
କାଇଁ ବା କେହି ନାହିଁ ତ, କିଏ ଡାକୁଥିଲା?
ମୁଁ ଡାକୁଥିଲି।
ଏ ତମେ ଆସିଛ?
ଆଉ ମୁଁ କଣ ସମ୍ଭାଳି ରହିପାରୁଛି? ଉବ।
କଣ?
ଇଏ କଣ?
କାଇଁ?
ତମ ମଥାରେ ସିନ୍ଦୁର, ହାତରେ କାଚ, ଇଏ କାହା ପାଇଁ?
ଖାସ୍ ତମରି ପାଇଁ।
ନା।
ତମେ ରୂପରେ, ଗୁଣରେ, ପ୍ରେମରେ ସବୁଥିରେ ଆଗୁଆ ତ, ସେଇଥିପାଇଁ ମୁଁ ଆଡଭାନ୍ସ ଶଙ୍ଖା ସିନ୍ଦୁର ପିନ୍ଧି ପକେଇଛି।
ରାଣ ଅଛି ଉର୍ବଶୀ, ତମେ ଶଙ୍ଖା ସିନ୍ଦୁର ପିନ୍ଧି ପକେଇଲା ବେଳକୁ ଯେମିତି ସ୍ୱର୍ଗର ଉର୍ବଶୀ ଭଳିଆ ଦେଖାଯାଉଛ।
ହଁ ବା।
କାହିଁ ଏମିତି ଖସି ଯାଉଛ? ହେଇଠି 80ଟା ଐଶ୍ୱର୍ଯ୍ୟଟାକୁ ଛିଡ଼ା କରିଦେବ ଯାହା, ତମେ ଦେଖାଯାଉଛ ଠିକ ସେଇଆ ମତେ।
ସତରେ ତମେ କି କିମିଆ କରିଛ କେଜାଣି, ସେଇ ଦିନଠୁ ଖାଲି ମୁଁ ତମକୁ ଝୁରି ଯାଉଛି।
ହଁ ବା। ହଁ।
ହଁ, ଆଖି ବୁଜିଲେ ତମକୁ ଦେଖୁଛି, ଆଖି ଖୋଲିଲେ ବି ତମକୁ।
ମିଛରେ। ଲୋ ବାପା, ଆଉ ଭଲ ସବୁ। କାଇଁ ମୋ ଅବସ୍ଥା କଣ ଭଲ ଅଛି?
କଣ ହେଇଛି?
ରାଣ ଅଛି, ଖାଇଲେ ବସିଲେ ଉଠିଲେ ସବୁବେଳେ ତୁମରି ଚିନ୍ତା। ଅଧା ଖାଇଥିବି, ଯେମିତି ମନେ ପଡ଼ିଲା ଖାଇବା ବନ୍ଦ, ଆଉ ଅଧା ଝାଡ଼ା ବସିଥିବି, ଯେମିତି ମନେ ପଡ଼ିଲା ଝାଡ଼ା ବି ବନ୍ଦ।
ହଁ।
ସତରେ ଉର୍ବଶୀ, ସେଇ ଦିନ ଠାରୁ ମୁଁ କ'ଣ ତମେ ମୁଁ ସେଇଦିନ ଚାଉଳା ହେଇ ଅବସ୍ଥା। ଏଇ ଉର୍ବଶୀ, ତମ ଡାଡି କୁଆଡ଼େ ଯାଇଛନ୍ତି କି?
ଡାଡି?
ହଁ।
କାହା ଡାଡି?
ତୁମ ଡାଡି ବା।
ହଁ, ଡାଡି ବାହାରକୁ ଯାଇଛନ୍ତି, ଫେରୁ ଫେରୁ 8 ଦିନ ହବ।
ବଢିଆ ହବ ଆଉ। ଏଇଠି ହଲୋ ଚମ୍ପା କଲି ତେତେ ବାହା ହେବି, ଚମ୍ପା କଲି ତେତେ ବାହା ହେବି, ଆଲୋ ତୋ ଦାଣ୍ଡ ଦୁଆର ମୁହଁରେ ମୁଁ ନେଇ ବେଣ୍ଡ ବାଜା ବଜେଇବି, ତୋ ଦାଣ୍ଡ ଦୁଲୁକେଇ ଦେବି, ତୋ ଦାଣ୍ଡ ଦୁଲୁକେଇ ଦେବି, ଆଲୋ ତୋ ଦାଣ୍ଡ ଦୁଲୁକେଇ ଦେବି, ତୋ ଦାଣ୍ଡ ଦୁଲୁକେଇ ଦେବି, ଆଲୋ ମଝିରେ ତ ଯୋଉ ରସଣି ପଡ଼ିଆ ଷଣ୍ଢ ନଡ଼େଇ କରିବି, ତୋ ଦାଣ୍ଡ ଦୁଲୁକେଇ ଦେବି, ତୋ ଦାଣ୍ଡ ଦୁଲୁକେଇ ଦେବି, ତୋ ଦାଣ୍ଡ ଦୁଲୁକେଇ ଦେବି, ତୋ ଦାଣ୍ଡ ଦୁଲୁକେଇ। 8 ଦିନ ଦାଣ୍ଡ ତ ଆସିବନି, ମୁଁ ଏଇଠି 8 ଦିନ ରହିଯିବି। ଆଉ କଣ?
ଆମର ପରା ବାହାଘର ହେଇନି।
ତମ ଡାଡି ବାହାଘର କରୁନାହାନ୍ତି କାହିଁ?
ହବ ପରା।
କୋଉଦିନ?
ଏଇ ଯୋଉ ସୂର୍ଯ୍ୟ ପରାଗ ହବ ତାପରେ।
ନା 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 ନା।
ଆଉ
ଏମିତି କେତେ ସୂର୍ଯ୍ୟ ପରାଗ ଗଲାଣି, ତମ ଡାଡି ଟୋକେ ସୁନା ଆମଦାନୀ କରିସାରିଲେଣି। ଏ ଯୋଉ ସୂର୍ଯ୍ୟ ପରାଗ ଆସୁଛି ହେଠି ତମେ ମୋ ଘରେ।
ଠିକ ଅଛି, ମୁଁ ତ ତମର ଯାହା ଇଚ୍ଛା ତମେ ସେଇଆ କରିବ, ହେଲା?
ହଁ, ସେ କଥା ସେରେ ତମେ ଆସୁନା, ଏଠି ଟିକେ ବସିବା।
କଣଟେ?
ଏଠି ବସିବା, ଟିକେ ଦୁଃଖ ସୁଖ ହବା।
ନାଇଁ ନାଇଁ, ମୁଁ କଣ କହୁଥିଲି କି?
ଖିସମିସ ଦବା ନବା ହବା, ଏଇଠିଆ ଟିକେ ଖୁଜୁରୁ ବୁଜୁରୁ ହବା। ଆସିନା ଏଠି ଆସ ହେଇଠିଆ। ତମ ପାଇଁ କଣ ଆଣିଛି ଦେଖିଲ? ହେଇଟି ଶଳା ଫୁଲ ନୁହେଁ ଭଲ। ୟାରେ ଦେଖିଲ ହେଇଟି କହିଲା ଆସ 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 ମୋର ଜୀବନ ଧନ, ଆସ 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 ମୋର। ନା ଶଳା ଗୋଟାଏରେ ନୁହଁ, ଡବଲ ଅଣ୍ଡା ମାଡ଼ ଦରକାର। ଆଉ ଏଇଠି ଦେଖିଲ, କହିଲା ତୋ ବିହୁନେ ସଜନୀରେ, ତୋ ବିହୁନେ ସଜନୀରେ ନ ବୁଝେ ମନ, ଆସ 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 ମୋର ଜୀବନ ଧନ, ଆସ ଆସ।
ଭାଇ,
Police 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 police.
ସେଠି
ହେଇ, କଣ ଚାଲିଛି ଏଠି?
କାଇଁ କିଛି ନାହିଁ ତ।
କିଛି ନାହିଁ?
ନାଇଁ।
ଆମକୁ ରିପୋର୍ଟ ମିଳୁଛି ଏ ଘରେ ବେଶ୍ୟାବୃତ୍ତି ଚାଲିଛି।
ଆପଣ ଭୁଲ ରିପୋର୍ଟ ପାଇଛନ୍ତି, ମୁଁ ତ ଘରେ ଏକା, ଏଠି ବେଶୀ ଆବୃତ୍ତି କଲା କିଏ?
ଚୁପ ବେ, ମୋ ନାଁ କଣ ଜାଣିଛୁ?
କଣଟେ?
ଇନ୍ସପେକ୍ଟର ପାଣ୍ଡବ ଖୁଣ୍ଟିଆ। ଖୁଣ୍ଟି ଖୁଣ୍ଟି ମୁଁ ଖୁଣ୍ଟିଆ। ଏରେ ମତେ ପୁଣି ହାରକିନ୍ ଦେଖାଉଛୁ? ଏବେ ଯୋଉ ଗରାଖଟା ଆସିଥିଲା କୁଆଡ଼େ ଗଲା?
କାହା କଥା କହୁଛନ୍ତି? ଏଠି କେହି ଆସିନାହାନ୍ତି।
କେହି ଆସିନାହାନ୍ତି ନା? ଦି ଚାରି ପାର ବାଜିଗଲେ ହାରକିନ୍ ଦେଖିବୁ, ବୁଝିଲୁ ନା?
Sir, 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 sir.
ଏଇ କ'ଣ ସାର୍?
Sir. ସାର୍।
କ'ଣ?
ଉର୍ବଶୀକି ମୁଁ ବହୁତ ଦିନ ହେଲା ଭଲ ପାଏ, ତାର ମୋର ବାହାଘର ହବ।
ହେଁ?
ହଁ।
ଇରେ ଶଳା, ଶଳା ମଲା ବେଳେ ପ୍ରେମ। ଶଳା ତତେ ସତରେ ଏଡ୍ସ ହେଇଗଲାଣି ଆଉ।
ନାଇଁ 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 ନାଇଁ।
ହେଁ?
ସାର୍, ନାଇଁ, ଏଠି।
କ'ଣ?
ଏଠି।
ତୋ ସତରେ ତତେ?
Sir, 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 sir. ଆପଣ ଯଦି ବିଶ୍ୱାସ ନ ହେଉଛି, ସାର୍ ପିଟରସନକୁ ପଚାରନ୍ତୁ।
ହେଁ? ସାର୍ ପିଟରସନ?
ହଁ।
ସାର୍ ପିଟରସନକୁ ମୁଁ ପ୍ରବଳ ବେଗରେ ଜାଣିଛି। ପୁରୀରେ ଦି ଜଣଙ୍କୁ ପୂଜା କରାଯାଏ।
କାହାକୁ?
ଜଣେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ ଜଣେ ସାର୍ ପିଟରସନ। ସାର୍ ପିଟରସନଙ୍କ ଯୁବତୀ ଝିଅକୁ ତୋ ଭଳିଆ ଗୋଟେ ବୁଢା ମାଙ୍କଡ଼ ହାତରେ ବାହା ଦେବେ? ହଁ।
କ'ଣ ଆଜ୍ଞା, ମାଙ୍କଡ଼ ବୁଢ଼ା ହେଲା ଗଛ ଛଡ଼ା ଛାଡ଼ିଦେବ ନା କ'ଣ? ନାଇଁ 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 ନାଇଁ।
ଶଳା ତତେ ସତରେ ଏଡ୍ସ ହେଇଗଲାଣି ଆଉ।
ନାଇଁ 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 ଆଜ୍ଞା,
ଶଳା ତତେ